କଟକ ମହିଳା ଥାନାରେ ହ୍ୟୁମାନ ସାଗର ହାଜର। ହାଜର ପାଇଁ ପୋଲିସ ସମନ କରିଥିଲା। ହ୍ୟୁମାନ ସାଗରଙ୍କ ନାଁରେ ପତ୍ନୀ ଅଭିଯୋଗ ଆଣିଥିଲେ। ଘରୋଇ ହିଂସା ଓ ଦାମ୍ପତ୍ୟ କଳହ ଅଭିଯୋଗ ଆଣିଥିଲେ। ଆଜି ଦୁଇ ଜଣଙ୍କୁ ହାଜର ହେବା ପାଇଁ ସମନ କରିଛି ପୋଲିସ। ଉଭୟ ପତି ପତ୍ନୀଙ୍କୁ ଥାନାରେ କାଉନସେଲିଂ କରାଯିବ ବୋଲି ସୂଚନା ମିଳିଛି। ଆପୋଷ ଆଲୋଚନା ଫଳପ୍ରଦ ହେଲେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇପାରିବ। ଆଲୋଚନା ଫଳପ୍ରଦ ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପତ୍ନୀ ଘରୋଇ ହିଂସା ଅଭିଯୋଗ ଆଣିବା ପରେ କାଠଗଡ଼ାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ଗତ କିଛି ମାସ ହେବ ହ୍ୟୁମାନ ସାଗର ପତ୍ନୀଙ୍କୁ ଅବହେଳା କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପ ଘରକୁ ଚାଲିଯାଇଛନ୍ତି। ମଙ୍ଗଳବାର ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ କରିଥିଲେ ପତ୍ନୀ ଶ୍ରେୟା। ଡିସିପି ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେ ଆପଣ ଯାହା ବର୍ତ୍ତମାନ ସୁଦ୍ଧା ଶୁଣୁଛନ୍ତି, ଆପଣଙ୍କ ନାଁରେ ଯୋଉ ଆଲିଗେସନ ହେଇଛି, ଡୋମେଷ୍ଟିକ ଭାୟୋଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ନା, ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇସି କଥା ହେବା ପାଇଁ, ତାଙ୍କ କଥା ହେଇ ସାରିଲା ପରେ।
ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC.
ଅଭିଯୋଗ ଆମେ କିଛି ଜାଣିନୁ। ଯେ ପ୍ରୋଗ୍ରାମରେ ଥିଲା କଳାହାଣ୍ଡିରେ, ସେଠୁ ଖବର ପାଇଲା ଆଇଆଇସିଙ୍କ ଠାରୁ ଯେ ତାକୁ ଡକା ଆଜି 10ଟା ବେଳେ ପହଞ୍ଚିବା ପାଇଁ। ସେ ଆସିଲେ ପହଞ୍ଚିଛି, ପହଞ୍ଚିଲା।
ସାର୍, କୁହାଯାଉଛି କାଉନସିଲିଂ ପାଇଁ ଡକା ହେଇଛି ଦୁଇ ଜଣଙ୍କୁ।
ସିଏ ଆଜ୍ଞା ସେ ଯାଇଛି, ଆସିଲା ପରେ ଜଣାପଡ଼ିବ କ'ଣ ପାଇଁ ଡାକିଥିଲେ, କ'ଣ ଆଲୋଚନା ହେଲା, ଆସିଲା ଜଣାପଡ଼ିବ।
ଆଇନଜୀବୀ ହିସାବରେ ଆପଣ କହିବେ, ସେ ଯେଉଁ ଆପଣ ଯେଉଁ କ୍ଲାଇଣ୍ଟ ଅଛି, ସେ ପୁରା ସହଯୋଗ କରିବେ କାଉନସିଲିଂ?
ସେ ସହଯୋଗ କରିବା ପାଇଁ ତ ଆସିଛନ୍ତି ଆଜ୍ଞା। 12ଟା ଲଗା ହେଇଥିଲା, 12ଟା ଆସି ପହଞ୍ଚିଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚି।
ଭଳିଆ ସାର୍, ଯୋଉ ଆଲିଗେସନ ଏତଲା ହେଇଛି, ଏତଲାକୁ ନେଇକି ବାସ୍ତବିକ
ଏତଲା କ'ଣ ହେଇଛି ଆମେ ଜାଣିନୁ ଏପର୍ଯ୍ୟନ୍ତ, ବୁଝିପାରିଲେ କି? ଏପର୍ଯ୍ୟନ୍ତ କିଛି ରେଜିଷ୍ଟ୍ରି ହେଇନି, ବୁଝିପାରିଲେ?
ଆଚ୍ଛା, କ'ଣ ପକ୍ଷ ରହିବ ଆପଣଙ୍କର? ହ୍ୟୁମାନଙ୍କର ଆଡଭୋକେଟ୍ ହିସାବରେ କ'ଣ ପକ୍ଷ ଆପଣ ରଖିବାକୁ ଚାହିଁବେ?
ପକ୍ଷ କିଛି ରଖିବୁନି, ଆମେ ଜାଣିନୁ ଏପର୍ଯ୍ୟନ୍ତ ଆମର କ'ଣ ଅଭିଯୋଗ ହେଇଛି। ସେ ଆଗ ସେଠୁ ଆସିଲା ପରେ ଆଇଆଇସିଙ୍କ ପାଖରୁ ଜଣାପଡ଼ିବ କ'ଣ ଅଭିଯୋଗ ହେଇଛି। ଖାଲି ଡକା ହେଇଥିଲା ଯେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆସନ୍ତୁ। ହଁ, ଆପଣ ପତ୍ନୀ ଅଭିଯୋଗ କରିଛନ୍ତି ବୋଲି ଏତିକି କହିଥିଲେ, ଆଉ ଅନ୍ୟ କିଛି କୁହାଯାଏନି। ଫୋନ୍ରେ କରିଥିଲେ, ଆଉ କହିନାହାନ୍ତି।
ଅଭିଯୋଗର ସତ୍ୟତା ମୂଳିଆ ସାର୍ କେତେ ଅଛି ଭାବୁଛନ୍ତି?
ମୁଁ କହିପାରିବିନି ଆଜ୍ଞା, ସେ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ।